ନମସ୍କାର ଦର୍ଶକ ବନ୍ଧୁ, ଆଜି ଠାକୁର ନୀଳାଞ୍ଚଳିଆଙ୍କ ପାଇଁ ଚିନ୍ତାଧାରା ଭିତରେ ବୁଡ଼ି ରହିଥିଲୁ, କିଭଳି ତାଙ୍କୁ ଗୋଟିଏ ଜଣାଣ ମାଧ୍ୟମରେ ଡାକିପାରିବୁ, ହୃଦୟ ମଧ୍ୟରେ ଡାକିପାରିବୁ। ସେ ଡାକିବାର କଥାରେ ମୋର ସହଯୋଗୀ ବନ୍ଦନା ଅଛନ୍ତି, ଆଉ ତାଙ୍କରି ମୁଖରୁ ତ ଶୁଣିବା ସେ କଥାଟି। କେବଳ ଗୋଟିଏ କଥା କହିବାକୁ ଚାହୁଁଅଛି, ଜଗନ୍ନାଥ ଯେତେବେଳେ ତାଙ୍କର ଇଚ୍ଛା ଥିଲା ଶାଗ ଖାଇବା ପାଇଁ, ଜାଣିଛନ୍ତି ନା, ସେ ଶାଗ ଖାଇବା ପାଇଁ ଯେତେବେଳେ ଯାଇଥିଲେ, ଭକ୍ତ ତାଙ୍କୁ ସେ ଶାଗ ଦେଇଥିଲେ ଖାଇବା ପାଇଁ। ଆଜି ମୁଁ ତ ସେ ଭକ୍ତ ସାଲବେଗଙ୍କ ପରି ହୋଇପାରିବି ନାହିଁ, ନା ଦାସିଆ ବାଉରୀ ପରି ହୋଇପାରିବି ନାହିଁ, କିନ୍ତୁ ତାଙ୍କରି ଅନୁକରଣ କରି ବା ତାଙ୍କ ପଥକୁ ଅନୁସରଣ କରି କରି ତାଙ୍କ ପାଖରେ ପହଞ୍ଚିବା ପାଇଁ ଏ ବିନମ୍ର ଅନୁରୋଧ। ଆପଣମାନେ ଆସନ୍ତୁ, ସେ ବଡ଼ ଠାକୁରଙ୍କର ଶାଗ ଖିଆ କଥା, ମୁଗ ଖିଆ କଥା, ନା ବଡ଼ି ବେସର କଥା କ'ଣ ଅଛି, ବନ୍ଦନା ନିଶ୍ଚିତ ଶୁଣେଇବେ ଆପଣମାନଙ୍କୁ। ସେତେବେଳେ ପର୍ଯ୍ୟନ୍ତ ଆଜିର ଏ ବ୍ଲଗ୍ସକୁ ଆପଣମାନେ ମନ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ କିଭଳି ଅଛି ଆଜିର ଏ ବ୍ଲଗ୍ସ।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ବଡ଼ ଠାକୁରଙ୍କ ପାଇଁ ଭଜନଟିଏ ଶୁଣିବା। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ସାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି। ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଢ଼ି। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି। ଇଚି ବଉଳା ଗାଈ ଦହି ବସାଉଛି କ୍ଷୀର ନ ଖାଇ, ସେ ଦହିରୁ ନୀତି ମାରେ ଲହୁଣୀ, ଘିଅରେ କାକରା ରଖିଛି ଛାଣି, ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଲଡ଼ୁ କରି ଖୁଆଇବି ରଖିଛି ଗଢ଼ି। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି। ଭାବ ବିନୋଦିଆ କଳା ଠାକୁର, ମୋ ଘର ଭାବିବୁ ଶବରୀ ଘର, ତୋର ପାଦ ପଦ୍ମ ପାରିଲେ ଧୋଇ, କଥା ରହିଯିବ ପୁରାଣ ହୋଇ। ପଡ଼ୁ କି ନ ପଡ଼ୁ ଜ୍ୟୋତିଷ ଖଡ଼ି, ପଡ଼ୁ କି ନ ପଡ଼ୁ ଜ୍ୟୋତିଷ ଖଡ଼ି, ମୋ ଦୁଆରେ ପାଦ ତୋର ଯାଉରେ ପଡ଼ି। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି, ଆର ମୋର କଳା କଉଡ଼ି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁ, ନମସ୍କାର।